ଭୋଜି ଭାତ ହଉଛି ନା କଣ? ଏତେ ଗୁଡେ ଲୋକ ଜମାଇଛନ୍ତି ଯେ।
ଭୋଳା, ତମେ ଏସବୁ କାମ ଗୁଡ଼ିକ କାହିଁ କରିଥିଲ?
ମୁଁ କଣ କରିଛି କି?
କାହାର କୁକୁଡ଼ା ଚୋରି କରିବୁ, ତା ପାଳକୁଦାରେ ନିଆଁ ଲଗେଇଦବୁ। ଆରେ, ପାଠଶାଠ ତ ପଢି ପାରିଲୁନି, ଶେଷରେ ଏଇ କାମ ଗୁଡାକ କରୁଛୁ।
ହଁ, ଆଉ ମୁଁ ଜାଣିଗଲି, ଏମାନେ ସେ ତମ ମୁଣ୍ଡଟାକୁ ଖରାପ କରିଦେଇଛନ୍ତି ବୋଲି ତମେ ମୋ ରାଗିଛ ନା? ଆବେ କେମ୍ପା, ଆବେ ଏଠୁ ଆବେ ଅନାନି, ମୁଁ ରାଗିଲେ କଣ କରିବି ଦେଖିବ। ନାଇଁ, ଦେଖିବ।
ତାହେଲେ ତୋର ବୋଉ ତୋର କଣ କରୁଛୁ ଦେଖ, ପୁରା କାମ।
ଆରେ ଭୋଳା, ପିଲାଟାକୁ ମାରିବ, ମାରିଦବ କଣ?
ମାରିଦେବି ଏଇଟାକୁ, ଏଇଠି ମାରିଦେବି।
ଖାଲି ମାଡ଼ ମାରିଦେଲେ ହବନି, ସେ ଆମର ଯାହା କିଛି ନଷ୍ଟ କରିଛି ତାର କ୍ଷତିପୂରଣ ଦେବାକୁ ହବ। ହଁ, କ୍ଷତିପୂରଣ ଦେବାକୁ ହବ।
ଆରେ ମାଡ଼ ତ ଖାଇଲ, ଆଉ ମନ ପଡ଼ିଲାଣି ଯେ ଟଙ୍କା ମାଗୁଛ। ରହିଛ ବାଡ଼ି ପଶୁ ଗୁଡ଼ିକ ଝଡ଼ି କାହିଁ? ଭୋଳା, ସେମାନଙ୍କ ଲାଗି ମାଡ଼ ଖାଇଲ, ତୋର କିଛି ନାହିଁ ତ?
ନାଇଁ ଭାଉଜ, ନାଇଁ, ମୋର କିଛି ହେଇନି, ମୁଁ ପୁରା ଭଲ ଅଛି। ଭାଇ ମତେ ମାରିବ ଆଉ ମତେ କଣ କାଟିବ?
ଆରେ, ତୋ ଦେହରେ ପୁରା ନଳ ଫାଟି ଯାଇଛି, ଆଉ କହୁଛୁ ଯେ କିଛି ନାହିଁ ବୋଲି।
ଏ ଭାଉଜ ବା, ଆରେ କହିଲି ପରା ମୋର କିଛି ହେଇନି, କିଛି ହେଇନି, ମୋର କିଛି ହେଇନି।
ଫଳରେ ଗାଁ ଲୋକଙ୍କ ନିନ୍ଦା ଶୁଣି ନ ପାରି ମୁଁ ତୋତେ ଦି ଚାରି ପାହାର ମାରି ଦେଇଛି। ତୁ ମତେ କ୍ଷମା କରିଦେ ରେ ଭୋଳା, ତୁ ମତେ କ୍ଷମା କରି।
ଏ ଭାଇ, ତମେ ଯଦି ସେମିତି କହିବ ନା, ତାହେଲେ ମୁଁ ବଞ୍ଚି ପାରିବିନି ଭାଇ। ମୁଁ ମରିଯିବି, ମୁଁ ମରିଯିବି।
ଫଳରେ।
ଭାଇ।